ଜନ୍ମରୁ ଦିବ୍ୟାଙ୍ଗ, କିନ୍ତୁ କେବେ ଜୀବନ_ଯୁଦ୍ଧରେ_ହାରି_ନାହାନ୍ତି। ଶାରୀରିକ ଅକ୍ଷମତା ସତ୍ତ୍ବେ ସ୍ବାବଲମ୍ବୀ ହୋଇଛନ୍ତି। ଟେଲର ଦୋକାନ କରି ଚଳାଉଛନ୍ତି ପରିବାର। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କେଉଁଝର ଜିଲ୍ଲା ଜଗମୋହନପୁର ପଞ୍ଚାୟତ ସରୁଆଳି ଗାଁର ଦିବ୍ୟାଙ୍ଗ ଯୁବତୀ ଅଞ୍ଜଳି। ସୁଭଦ୍ରା ଯୋଜନାରେ ରାଜ୍ୟର ପ୍ରଥମ ହିତାଧିକାରୀ ଭାବରେ ପ୍ରଧାନମନ୍ତ୍ରୀଙ୍କଠାରୁ ସମ୍ମାନିତ ହୋଇଥିଲେ।
ସିଲେଇ ମେସିନ୍ ଚଳାଉଥିବା ଏହି ଝିଅ ଜନ୍ମରୁ ଦିବ୍ୟାଙ୍ଗ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ବାପା ମାଙ୍କ ଉପରେ ବୋଝ ହୋଇନାହାନ୍ତି କି କାହା ଉପରେ ନିର୍ଭରଶୀଳ ବି ନୁହନ୍ତି। ଟେଲର ଦୋକାନ କରି ସ୍ବାବଲମ୍ବୀ ହୋଇପାରିଛନ୍ତି। କେନ୍ଦୁଝର ଜିଲ୍ଲା ଜଗମୋହନପୁର ପଞ୍ଚାୟତ ସରୁଆଳି ଗାଁର ଅଞ୍ଜଳି ବାରିକ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ସୁଭଦ୍ରା ଯୋଜନାର ପ୍ରଥମ ହିତାଧିକାରୀ ଭାବରେ ସମ୍ମାନିତ ହୋଇଥିଲେ। ମୁଣ୍ଡ ଥାପୁଡ଼େଇ ଆଶୀର୍ବାଦ କରିଥିଲେ ପ୍ରଧାନମନ୍ତ୍ରୀ। ସେହି ମୁହୂର୍ତ୍ତ ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ଅଞ୍ଜଳି। ସୁଭଦ୍ରା ଯୋଜନା ସହାୟତାରେ ନିଜ ଦୋକାନକୁ ବଢ଼ାଇବେ ବୋଲି କହିଛନ୍ତି।
ଏତେ ବଡ଼ ମଞ୍ଚରେ ମୁଁ ଜୀବନରେ କେବେ ଭାବିନଥିଲି ଯେ ସାର୍ଙ୍କ ସହିତ ଭେଟ କରିବି ବୋଲି। ଏମିତି ଛୋଟିଆ ମୋଟିଆ କରୁଛି, ଯାହା ଇନକମ୍ ହେଉଛି ମୁଁ ନିଜେ ପ୍ରତିପୋଷଣ ହେଉଛି, ପରିବାରକୁ ବି ଛୋଟିଆ ମୋଟିଆରେ ସାହାଯ୍ୟ ହେଲ୍ପ କରୁଛି। ବାପା ମା ଯଦି ଆଜି ମୋ ପାଖରେ ନଥାନ୍ତେ କି ବାପା ମା ଯଦି ଆଜି ମୋତେ ଏ ଆଗକୁ ଛାଡ଼ି ନଥାନ୍ତେ, ମୁଁ ଆଜି ଏ ଷ୍ଟେଜରେ ପହଞ୍ଚି ନ ପାରିଥାନ୍ତି।
ଧରଣୀ ବାରିକ ଓ ଚାଇନ ବାରିକଙ୍କ ବଡ଼ ଝିଅ। ଗାଁ ସ୍କୁଲରେ ମାଟ୍ରିକ ପାସ୍ କରିଥିଲେ ଅଞ୍ଜଳି। ପରେ 17 କିଲୋମିଟର ଦୂର ଚାରିଗଡ଼ ମହାବିଦ୍ୟାଳୟରୁ ଗ୍ରାଜୁଏସନ କରିଛନ୍ତି। ପଢ଼ିବା ସମୟରୁ ସିଲେଇ ଶିଖିଥିଲେ। କରୋନା ବେଳେ ଅଞ୍ଜଳି ହଜାର ହଜାର ମାସ୍କ ତିଆରି କରି ଲୋକଙ୍କୁ ବାଣ୍ଟିଥିଲେ। ଟେଲର ଦୋକାନ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ବାପା ମା କହିଛନ୍ତି, ଅଞ୍ଜଳି ଝିଅ ନୁହେଁ, ସେ ଆମ ପୁଅ ଭଳି।
କାମ ସିଏ ଚଲେଇଛି ତାର, ତାମାନେ ଯାହା ଯୋଉଦିନ ଯାହା ଦରକାର ଅଛି ବାପ ମାଆକୁ ଦଉଛି, ତାର ପରିପୋଷଣ ଅଛି। ଘରର ବି ତାମାନେ ମେକଅପ୍ କରୁଛି ସବୁବେଳେ ପୁଅ ଭଳିଆ।
କହିଲା, ମା, ଆଉ ମୁଁ ଗୋଟେ ଛୋଟ ଦୋକାନଟେ ଦେବି କହିଲା। ମୁଁ ଏନେ ବା ତୁ ତ ପାରିବୁ ନାହିଁ, ଏତେ କଷ୍ଟ ତୋର, ଆଉ ତୁ କ'ଣ ପାଇଁ ପାରିବୁ, ଆଉ ଦୋକାନରେ ଦେଇକିରି ଚଳେଇ ପାରିବୁ କି? ହଁ ମା, ଚଳେଇ ପାରିବି। ଏବଂ ଯଦି ଚଳେଇ ପାରିବୁ ଦେଖେ, ଆଉ ଯଦି ନା ଆଣେ ବୋଇଲକୁ ତାର ଆଣିକିରି ତାର 5000 ହଉ ଯେତିକି ହଉ ତାର ଦୁଇ ପଇସା କମାଣି କରେ।
ତାଙ୍କର ଛୋଟ ଦୋକାନଟି ଅଛି ବର୍ତ୍ତମାନ। ଯଦି ତାଙ୍କୁ କିଛି ମୋହନ ସରକାର ସମୟରେ କିଛି ସହାୟତା ପ୍ରଦାନ କରାଯିବ କିମ୍ବା କୌଣସି ଲୋନ୍ ଫୋନ୍ର ସହାୟତା କରାଯାଏ, ତାହେଲେ ସେ ଦୋକାନର ଟିକେ ବଡ଼ ଧରଣର କରିକି ଆଉ ଟିକେ ସ୍ୱାବଲମ୍ବୀ ହେଇପାରନ୍ତା।
ଦିବ୍ୟାଙ୍ଗ ହେଲେ ବି ହାରିଯାଇ ନାହାନ୍ତି ଅଞ୍ଜଳି। ଶାରୀରିକ ଅକ୍ଷମତା ସତ୍ତ୍ୱେ ସ୍ୱାବଲମ୍ବୀ ହୋଇଛନ୍ତି। ସମାଜରେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।